ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲିର ଯୁବ ଇଂଜିନିୟର ଆହ୍ୱାନ ପାଣ୍ଡିଆଙ୍କର ଜନ୍ମଦିନକେ ନିଆରା ଢଙ୍ଗଥି ପାଳନ କରିଛନ୍। ସେ ନିଜର ଗୋଡ଼ଥି ନିଜେ ଠିଆ ହେବାର ଦିନଠାନୁ ହିଁ ସେବା ମନୋଭାବ ନେଇକରି ସବୁ ବରଷ ଭିନ୍ନ ଭିନ୍ନ ଢଙ୍ଗଥି ତାଙ୍କର ଜନ୍ମଦିନକେ ପାଳନ କରି ଆସୁଛନ୍। କେବେ ବୃଦ୍ଧାଶ୍ରମରେ ତ ଆଉ କେବେ ଅନାଥ ଆଶ୍ରମରେ ଜନ୍ମଦିନ ପାଳନ କରିଥିସନ୍। ଇ ବର୍ଷ ବି ଡୁଙ୍ଗରିପାଲି ଅଞ୍ଚଳର ବଦ୍ରିନାରାୟଣ ପାଣ୍ଡିଆଙ୍କର ସୁପୁତ୍ର ଯୁବ ଇଂଜିନିୟର ଆହ୍ୱାନ ପାଣ୍ଡିଆଙ୍କର ଜନ୍ମଦିନକେ ଆଜ୍ ନିଜେ ରକ୍ତଦାନ କରବାର ସାଙ୍ଗେ ଡୁଙ୍ଗରିପାଲି ହସ୍ପିଟାଲନେ ଗୋଟେ ରକ୍ତଦାନ ଶିବିରର ଆୟୋଜନ କରିଥିଲେ। ଖାଲି ସେତ୍କି ନୁହେଁ, ରୋଗୀମାନଙ୍କୁ ଫଲ ଆର୍ କମଲ ବି ବଣ୍ଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ସୋନପୁର ବିଧାୟକ ନିରଞ୍ଜନ ପୂଜାରୀ ଯୋଗ ଦେଇକରି ଇ ରକ୍ତଦାନ ଶିବିରକେ ଶୁଭ ଉଦ୍ଘାଟନ କରବାର ସାଙ୍ଗେ ରୋଗୀମାନଙ୍କୁ ତାଙ୍କର ସ୍ୱାସ୍ଥ୍ୟ ବାବଦ ପଚରେଇ କରି ବୁଝିଥିଲେ ଆର୍ କମଲ ବି ବାଣ୍ଟିଥିଲେ। ସମ୍ମାନିତ ଅତିଥି ରୂପେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁପାର ଠେଲା, ସ୍ଥାନୀୟ ସରପଞ୍ଚ ଚିତ୍ତରଞ୍ଜନ ମିଶ୍ର ସାମିଲ ହୋଇକରି କମଲ ବଣ୍ଟନ କରିଥିଲେ। ଯୁବ ଇଞ୍ଜିନିୟରଙ୍କର ଏନ୍ତା ମହତ୍ କାମକେ ବିଧାୟକ ନିରଞ୍ଜନ ପୂଜାରୀ ବହୁତ ପ୍ରଶଂସା କରବାର ସାଙ୍ଗେ ଦୀର୍ଘାୟୁ କାମନା କରିଥିଲେ।
ସମ୍ବାଦର ନ୍ୟୁଜ୍ ଏଜେନ୍ସି ପାଣ୍ଡିଆ ସାହେବଙ୍କର ତତ୍ତ୍ୱାବଧାନରେ ହେବ। ବହୁତ ଖୁସିର କଥା, ଲୋକ ରକ୍ତ ପାଇବେ ଏବଂ ଆଜି ଫଳ ବଣ୍ଟନ ହେଇଛି, କମଳ ବଣ୍ଟନ ପେସେଣ୍ଟମାନଙ୍କୁ କରିଛନ୍। ଦାତାଙ୍କର ମନସ୍କାମନା ପୂର୍ଣ୍ଣ ହଉ।
ଇଟାକେ ସେବା ଫାଉଣ୍ଡେସନ ଡୁଙ୍ଗରିପାଲି, କୌଶଲ ସେନା, ସମଲେଶ୍ୱରୀ କ୍ଲବ, ପ୍ରୟାସ ସଂଗଠନ ସରଗୁଲ, ଶିବାନନ୍ଦ କ୍ଲବ, ମାରୱାଡ଼ି ଯୁବା ମଞ୍ଚ, ସମଲେଶ୍ୱରୀ ଯୁବଗୋଷ୍ଠୀ ବୈଦ୍ୟପାଲି ଆର୍ ସବୁ କର୍ମକର୍ତ୍ତା ଯୋଗ ଦେଇକରି ଆୟୋଜନ ଆର୍ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।